ପାଠପଢ଼ାରେ ଲାଗିଲାନି ମନ, ଝରକା ତାଡ଼ି ଚାରି ଛାତ୍ର ଫେରାର। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ କେନ୍ଦେଇପଶିରେ ଥିବା ଏକ ଘରୋଇ ଆବାସିକ କୋଚିଂ ସେଣ୍ଟରରୁ ବିଳମ୍ବିତ ରାତିରେ ଚାରି ଛାତ୍ର ଫେରାର ହୋଇଥିବା ସୂଚନା ମିଳିଛି। ଚାରିଜଣ ଛାତ୍ର କୋଚିଂ ସେଣ୍ଟରରେ ରହି ପାଠ ପଢ଼ୁଥିଲେ। ସେମାନଙ୍କ ମଧ୍ୟରୁ ତିନି ଜଣ ସିଲିଦା ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ର ହୋଇଥିବା ବେଳେ ଜଣେ କେନ୍ଦେଇପଶି ହାଇସ୍କୁଲର ଛାତ୍ର ବୋଲି ଜଣାପଡ଼ିଛି। ସିସିଟିଭି ଫୁଟେଜ୍ର ଆଧାରରେ ତଦନ୍ତ ଚାଲିଛି। ଛାତ୍ରମାନେ ଟ୍ରେନ୍ ଯୋଗେ ଅନ୍ୟତ୍ର ଯିବାକୁ ଯୋଜନା କରିଥିବା ସନ୍ଦେହ କରାଯାଉଛି। ଘଟଣାକୁ ନେଇ ପରିବାର ଓ କୋଚିଂ ସେଣ୍ଟର କର୍ତ୍ତୃପକ୍ଷଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ଚାରି ଛାତ୍ର କେଉଁଆଡ଼େ ଗଲେ, ତାହା ଏବେ ବଡ଼ ପ୍ରଶ୍ନ। ଏ ବାବଦରେ ଅଧିକ ସୂଚନା ପାଇଁ ପାଟନା ରିପୋର୍ଟର ଅଭିମନ୍ୟୁ ରାଉତ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଛନ୍ତି। ଅଭିମନ୍ୟୁ, ବର୍ତ୍ତମାନ ଏ ଚାରି ଛାତ୍ର କେଉଁଠାକୁ ଗଲେ, କିଛି ଜଣାପଡ଼ିଲାଣି?
ଦେଖନ୍ତୁ ମାଧୁରୀ, ଗତକାଲି ପାଖାପାଖି ରାତି 12ଟା ସମୟରେ ଝରକା ତାଡ଼ିକି ଯୋଉ କୋଚିଂ ସେଣ୍ଟର ରହିଥିଲା, ଘରୋଇ କୋଚିଂ ସେଣ୍ଟର, ସେଇ କୋଚିଂ ସେଣ୍ଟରରେ ପିଲାମାନେ ରହିକି ଦଶମ ଶ୍ରେଣୀରେ ପାଠ ପଢୁଥିଲେ। ତିନି ଜଣ ଛାତ୍ର ଗୋଟିଏ ବିଦ୍ୟାଳୟ ଏବଂ ଅନ୍ୟ ଗୋଟିଏ ବିଦ୍ୟାଳୟର ଜଣେ ଛାତ୍ର। ଏଇ ଯୋଉ ଚାରି ଜଣ ଛାତ୍ର ରାତି 12ଟା ସମୟରେ ଝରକା ଭାଙ୍ଗିକି, ମାନେ କୁହାଯାଏ, ଯାହା କହିବା କୁହାଯାଉଛି, ଝରକା ଭାଙ୍ଗି କେଉଁଆଡେ ଚାଲି ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ଯାଏ ତାଙ୍କର କୌଣସି କେଉଁଠିକି ଯାଇଛନ୍ତି, କାହିଁକି ଗଲେ, ସେ ସମ୍ପର୍କରେ କିଛି ସୂଚନା ମିଳିପାରି ନାହିଁ। ବର୍ତ୍ତମାନ ତାଙ୍କର ଯୋଉ ପରିବାର ଲୋକ ଆସିକି ପହଞ୍ଚିଛନ୍ତି, ପରିବାର ଲୋକ ସ୍କୁଲ କର୍ତ୍ତୃପକ୍ଷ ଏବଂ ଯୋଉ କୋଚିଂ ସେଣ୍ଟର ସେ ସ୍ଥାନରେ ପହଞ୍ଚିକି କାହିଁକି ଗଲେ, କେଉଁ ପରିସ୍ଥିତିରେ ଗଲେ, ସେ ସବୁକୁ ନେଇକି ପଚରା ଉଚରା କରୁଛନ୍ତି। ତେବେ ଯୋଉ ଚାରି ଜଣ ଛାତ୍ର ଦଶମ ଶ୍ରେଣୀରେ ପଢୁଥିଲେ, ସେମାନେ ଚାରି ଜଣ ସାରା ସାଙ୍ଗ ଏବଂ ସେମାନେ ଯାହା ଯୋଉ ଛାତ୍ର ରହିଥିଲେ ତାଙ୍କ କହିବା, ଅନ୍ୟ ଛାତ୍ରଙ୍କ କହିବା ହିସାବରେ ସେମାନେ ଟ୍ରେନରେ ଅନ୍ୟ କେଉଁଠିକି ଯିବା ପାଇଁ ଯୋଜନା କରୁଥିଲେ ବୋଲି ଯାହା ସୂଚନା ମିଳିଛି। ତେବେ ବର୍ତ୍ତମାନ ଯାଏ ତାଙ୍କର କୌଣସି ସନ୍ଧାନ ମିଳିପାରି ନାହିଁ। ସେମାନେ କେଉଁଠିକି ଗଲେ, କାହିଁକି ଗଲେ, ଟୋଟାଲ ଏପର୍ଯ୍ୟନ୍ତ ତାଙ୍କର କୌଣସି ସନ୍ଧାନ ମିଳିପାରିନି।
ଓକେ, ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନି, କିନ୍ତୁ ସିସିଟିଭି ଫୁଟେଜ ତ ସାମ୍ନାକୁ ଆସୁଛି ବୋଧହୁଏ, ଯାହା କୁହାଯାଉଛି, ତ ସେ ଆଧାରରେ ତଦନ୍ତ ଚାଲିଥିବା କଥା ସ୍ପଷ୍ଟ ହେଉଛି। ତ ପୋଲିସ ପକ୍ଷରୁ କିଛି ସ୍ପଷ୍ଟ ପ୍ରତିକ୍ରିୟା ବା ତଦନ୍ତ ଆଗେଇଛି କି ନାହିଁ, କିଛି ସୂଚନା ମିଳୁଛି ପୋଲିସ ପକ୍ଷରୁ?
ବର୍ତ୍ତମାନ ପୋଲିସ ସହିତ ଯାହା ଯୋଗାଯୋଗ କରୁଥିଲୁ, ପୋଲିସର କହିବା କଥା ଯେ ବର୍ତ୍ତମାନ ଯାଏ ସେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଦେଖୁଛନ୍ତି, ଯଦିଓ କିଛି ଏପର୍ଯ୍ୟନ୍ତ ମିଳିପାରିନି। ଯାହା ରାତିର ସିସିଟିଭି ଆଧାରରେ ଯାହା ଜଣାପଡିଛି, ଚାରି ଜଣ ଝରକା ଭାଙ୍ଗିକି ଚାଲି ଯାଇଛନ୍ତି, କିନ୍ତୁ ବର୍ତ୍ତମାନ ଯାଏ ତାଙ୍କର କୌଣସି ପତ୍ତା ମିଳିନାହିଁ। କେଉଁଆଡେ ଗଲେ, କେଉଁଠିକି ଗଲେ, କିଛି ଜଣାପଡିନି ମାଧୁରୀ।
ଓକେ, ଏବେ ସୁଦ୍ଧା ଜଣାପଡ଼ିନାହିଁ ଏ ଚାରି ଛାତ୍ର କେଉଁଠି ଗଲେ, ତାହା ଏବେ ବଡ଼ ପ୍ରଶ୍ନ ଯେ କେଉଁଠି ରହିଛନ୍ତି ଏ ଚାରି ଛାତ୍ର, ଝରକା ତାଡ଼ି ଫେରାର ହୋଇଯାଇଛନ୍ତି, କାରଣ ପାଠ ପଢ଼ିବାରେ ମନ ଲାଗିନଥିଲା। ବହୁତ ବହୁତ ଧନ୍ୟବାଦ ଅଭିମନ୍ୟୁ ରାଉତ, ପାଟନା ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ, ସବିଶେଷ ତଥ୍ୟ ଦେଉଥିଲେ। ପାଠପଢ଼ାରେ ଲାଗିଲାନି ମନ, ଝରକା ତାଡ଼ି ଚାରି ଛାତ୍ର ଫେରାର। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ କେନ୍ଦେଇପଶିରେ ଥିବା ଏକ ଘରୋଇ ଆବାସିକ କୋଚିଂ ସେଣ୍ଟରରୁ ବିଳମ୍ବିତ ରାତିରେ ଚାରି ଛାତ୍ର ଫେରାର ହୋଇଥିବା ସୂଚନା ମିଳିଛି। ଚାରିଜଣ ଛାତ୍ର କୋଚିଂ ସେଣ୍ଟରରେ ରହି ପାଠ ପଢ଼ୁଥିଲେ। ସେମାନଙ୍କ ମଧ୍ୟରୁ ତିନି ଜଣ ସିଲିଦା ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ର ହୋଇଥିବା ବେଳେ ଜଣେ କେନ୍ଦେଇପଶି ହାଇସ୍କୁଲର ଛାତ୍ର ବୋଲି ଜଣାପଡ଼ିଛି। ସିସିଟିଭି ଫୁଟେଜ୍ର ଆଧାରରେ ତଦନ୍ତ ଚାଲିଛି। ଛାତ୍ରମାନେ ଟ୍ରେନ୍ ଯୋଗେ ଅନ୍ୟତ୍ର ଯିବାକୁ ଯୋଜନା କରିଥିବା ସନ୍ଦେହ କରାଯାଉଛି। ଘଟଣାକୁ ନେଇ ପରିବାର ଓ କୋଚିଂ ସେଣ୍ଟର କର୍ତ୍ତୃପକ୍ଷଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ଚାରି ଛାତ୍ର କେଉଁଆଡ଼େ ଗଲେ, ତାହା ଏବେ ବଡ଼ ପ୍ରଶ୍ନ। ଏ ବାବଦରେ ଅଧିକ ସୂଚନା ପାଇଁ ପାଟନା ରିପୋର୍ଟର ଅଭିମନ୍ୟୁ ରାଉତ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଛନ୍ତି। ଅଭିମନ୍ୟୁ, ବର୍ତ୍ତମାନ ଏ ଚାରି ଛାତ୍ର କେଉଁଠାକୁ ଗଲେ, କିଛି ଜଣାପଡ଼ିଲାଣି?
ଦେଖନ୍ତୁ ମାଧୁରୀ, ଗତକାଲି ପାଖାପାଖି ରାତି 12ଟା ସମୟରେ ଝରକା ତାଡ଼ିକି ଯୋଉ କୋଚିଂ ସେଣ୍ଟର ରହିଥିଲା, ଘରୋଇ କୋଚିଂ ସେଣ୍ଟର, ସେଇ କୋଚିଂ ସେଣ୍ଟରରେ ପିଲାମାନେ ରହିକି ଦଶମ ଶ୍ରେଣୀରେ ପାଠ ପଢୁଥିଲେ। ତିନି ଜଣ ଛାତ୍ର ଗୋଟିଏ ବିଦ୍ୟାଳୟ ଏବଂ ଅନ୍ୟ ଗୋଟିଏ ବିଦ୍ୟାଳୟର ଜଣେ ଛାତ୍ର। ଏଇ ଯୋଉ ଚାରି ଜଣ ଛାତ୍ର ରାତି 12ଟା ସମୟରେ ଝରକା ଭାଙ୍ଗିକି, ମାନେ କୁହାଯାଏ, ଯାହା କହିବା କୁହାଯାଉଛି, ଝରକା ଭାଙ୍ଗି କେଉଁଆଡେ ଚାଲି ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ଯାଏ ତାଙ୍କର କୌଣସି କେଉଁଠିକି ଯାଇଛନ୍ତି, କାହିଁକି ଗଲେ, ସେ ସମ୍ପର୍କରେ କିଛି ସୂଚନା ମିଳିପାରି ନାହିଁ। ବର୍ତ୍ତମାନ ତାଙ୍କର ଯୋଉ ପରିବାର ଲୋକ ଆସିକି ପହଞ୍ଚିଛନ୍ତି, ପରିବାର ଲୋକ ସ୍କୁଲ କର୍ତ୍ତୃପକ୍ଷ ଏବଂ ଯୋଉ କୋଚିଂ ସେଣ୍ଟର ସେ ସ୍ଥାନରେ ପହଞ୍ଚିକି କାହିଁକି ଗଲେ, କେଉଁ ପରିସ୍ଥିତିରେ ଗଲେ, ସେ ସବୁକୁ ନେଇକି ପଚରା ଉଚରା କରୁଛନ୍ତି। ତେବେ ଯୋଉ ଚାରି ଜଣ ଛାତ୍ର ଦଶମ ଶ୍ରେଣୀରେ ପଢୁଥିଲେ, ସେମାନେ ଚାରି ଜଣ ସାରା ସାଙ୍ଗ ଏବଂ ସେମାନେ ଯାହା ଯୋଉ ଛାତ୍ର ରହିଥିଲେ ତାଙ୍କ କହିବା, ଅନ୍ୟ ଛାତ୍ରଙ୍କ କହିବା ହିସାବରେ ସେମାନେ ଟ୍ରେନରେ ଅନ୍ୟ କେଉଁଠିକି ଯିବା ପାଇଁ ଯୋଜନା କରୁଥିଲେ ବୋଲି ଯାହା ସୂଚନା ମିଳିଛି। ତେବେ ବର୍ତ୍ତମାନ ଯାଏ ତାଙ୍କର କୌଣସି ସନ୍ଧାନ ମିଳିପାରି ନାହିଁ। ସେମାନେ କେଉଁଠିକି ଗଲେ, କାହିଁକି ଗଲେ, ଟୋଟାଲ ଏପର୍ଯ୍ୟନ୍ତ ତାଙ୍କର କୌଣସି ସନ୍ଧାନ ମିଳିପାରିନି।
ଓକେ, ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନି, କିନ୍ତୁ ସିସିଟିଭି ଫୁଟେଜ ତ ସାମ୍ନାକୁ ଆସୁଛି ବୋଧହୁଏ, ଯାହା କୁହାଯାଉଛି, ତ ସେ ଆଧାରରେ ତଦନ୍ତ ଚାଲିଥିବା କଥା ସ୍ପଷ୍ଟ ହେଉଛି। ତ ପୋଲିସ ପକ୍ଷରୁ କିଛି ସ୍ପଷ୍ଟ ପ୍ରତିକ୍ରିୟା ବା ତଦନ୍ତ ଆଗେଇଛି କି ନାହିଁ, କିଛି ସୂଚନା ମିଳୁଛି ପୋଲିସ ପକ୍ଷରୁ?
ବର୍ତ୍ତମାନ ପୋଲିସ ସହିତ ଯାହା ଯୋଗାଯୋଗ କରୁଥିଲୁ, ପୋଲିସର କହିବା କଥା ଯେ ବର୍ତ୍ତମାନ ଏଯାଏ ସେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଦେଖୁଛନ୍ତି, ଯଦିଓ କିଛି ଏପର୍ଯ୍ୟନ୍ତ ମିଳିପାରିନି। ଯାହା ରାତିର ସିସିଟିଭି ଆଧାରରେ ଯାହା ଜଣାପଡିଛି, 4 ଜଣ ଝରକା ଭାଙ୍ଗିକି ଚାଲି ଯାଇଛନ୍ତି, କିନ୍ତୁ ବର୍ତ୍ତମାନ ଯାଏ ତାଙ୍କର କୌଣସି ପତ୍ତା ମିଳିନାହିଁ। କେଉଁଆଡେ ଗଲେ, କେଉଁଠିକି ଗଲେ, କିଛି ଜଣାପଡିନି ମାଧୁରୀ।
ଓକେ, ଏବେ ସୁଦ୍ଧା ଜଣାପଡ଼ିନାହିଁ ଏ ଚାରି ଛାତ୍ର କେଉଁଠି ଗଲେ। ତାହା ଏବେ ବଡ଼ ପ୍ରଶ୍ନ ଯେ କେଉଁଠି ରହିଛନ୍ତି ଏ ଚାରି ଛାତ୍ର, ଝରକା ତାଡ଼ି ଫେରାର ହୋଇଯାଇଛନ୍ତି, କାରଣ ପାଠ ପଢ଼ିବାରେ ମନ ଲାଗିନଥିଲା। ବହୁତ ବହୁତ ଧନ୍ୟବାଦ। ଅଭିମନ୍ୟୁ ରାଉତ, ପାଟନା ପ୍ରତିନିଧି, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ, ସବିଶେଷ ତଥ୍ୟ ଦେଉଥିଲେ।